ମୁଁ କାରୁ ମୁର୍ମୁ। ଆଉ ଏଇ ଯୋଉ ସଂଘ ଅଛି ଆଦିମ ୱାର ଜାରପା, ଆଦିମ ୱାର ଜାରପାର ମୁଁ ସଭାପତି ଅଛି। ଆଉ ଆଜି ଆମର ବାହାବଙ୍ଗା ପର୍ବର ଦ୍ୱିତୀୟ ଦିବସ। ଆଜି ହିଁ ଆକ୍ଚୁଆଲି ଏଇ ଯୋଉ ନୂଆ କରି କଅଁଳି ଥିବା ଫୁଲ, ଫଳ, ପତ୍ର ଏସବୁ ଗୁଡ଼ାକୁ ଆମର ଇଷ୍ଟଦେବ ମାରାଙ୍ଗବୁରୁ ଜାହେରାୟଙ୍କ ନିକଟରେ ପୂଜା ଅର୍ଚ୍ଚନା କରିକି ଆମେ ତାକୁ ବ୍ୟବହାର ପାଇଁ ଅନୁମତି ପ୍ରାର୍ଥନା କରିଥାଉ। ଏବେଠାରୁ ଏଇ ଯେତକ ବି ଜଙ୍ଗଲଜାତ ଦ୍ରବ୍ୟ ନୂଆ କରି ହେଲା, ନୂଆ ଫଳ ଖାଇବା ପୂର୍ବରୁ, ନୂଆ ଫଳ, ଫୁଲ, ପତ୍ର ବ୍ୟବହାର କରିବା ପୂର୍ବରୁ ଏଇ ଆମ ଦେବଦେବୀଙ୍କ ପାଖରେ ପ୍ରଥମ ଅର୍ପଣ କରିକି ଆମେ ତାକୁ ସେବନ କରିଥାଉ। ଏଇଟା ଆକ୍ଚୁଆଲି ଆମର 26-27 ବର୍ଷ ହବ ଏଇଠି ଚାଲିଛି। ତା ପୂର୍ବରୁ ଆମର ଛୋଟ ଛୋଟ ୟୁନିଟ୍ ଜାହେରଗୁଡ଼ା ଏଠି 20ଟା ଖଣ୍ଡେ ଅଛି, ସେଥିରେ ସବୁ ଚାଲିଥିଲା। ତାପରେ ୟାର ନିଜସ୍ୱ କିଛି ନଥିଲା। ତାପରେ ନିଜସ୍ୱ ଜାଗା ହେଲା ପରଠୁ, ଖୋଲା ହେଲା ପରଠୁ ଏଇଟା ଆଜିକି ଯାହା 98-99ରୁ ଆମର ଏଟା ଚାଲି ଆସିଛି। ଏମିତି ପ୍ରତ୍ୟେକ ବର୍ଷ, ଖାଲି ଏଇ ପୂଜା ନୁହଁ, ଯେତକ ବର୍ଷକ ଭିତରେ ଆମର ପୂଜା ପାଠ ଯେତକ ହଉଛି ପରମ୍ପରା ନେଇକିରି, ସେ ସବୁତକ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ, ଚାଲିଛି ଏମିତିଆ। ନାଇଁ, ସେମିତିଆ ତା ଉପରେ ମୁଁ କିଛି କମେଣ୍ଟ ଦେବା ପାଇଁ ଚାହିଁବି ନାହିଁ, କାହିଁକି ସେଗୁଡ଼ା ଆମେ ତ ଏବେ ଜଙ୍ଗଲରୁ ଦୂରକୁ ପଳେଇ ଆସିଛୁ, ରାଜଧାନୀ ରହୁଛୁ, ତାର ପ୍ରାକ୍ଟିକାଲ ନଲେଜ ଗୁଡ଼ା ଆମ ପାଖରେ ନାହିଁ। ସେଗୁଡ଼ା ଅଯଥା ଏପଟ ସେପଟ କମେଣ୍ଟ କଲେ ଭଲ ହବନି। ମୁଁ ସେଟାକୁ ଆଜ୍ଞା, ଆଜି ଅତିଥି ହିସାବରେ ଆମର ଡକ୍ଟର ପମା ଟୁଡୁ ଆସିଥିଲେ, IAS, ST SC ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଆସିଥିଲେ। ତାପରେ ଏଇନେ ଆମର ଚିଫ ମିନିଷ୍ଟର ମହୋଦୟଙ୍କର ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ଏବେ ଆସିଛନ୍ତି। ସେ ଏଇନେ ଯାହା ହଉ, ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସେ ଏଇନେ ନାଚ ଗୀତରେ ବି ସାମିଲ ହେଇଛନ୍ତି, ସେ ଏନ୍ଜୟ କରୁଛନ୍ତି। ଆଉ ଏଥିରେ ଆମର ମାନ୍ୟଗଣ୍ୟ ଏଠିକାର ସଭ୍ୟମାନେ, ମେମ୍ବର ମାନେ ଆସିଛନ୍ତି। ଏଥିରେ ଅଛନ୍ତି ଚୁନୁରାମ ମାରାଣ୍ଡି ମହୋଦୟ, ଏଗୁଡ଼ା ସବୁ ରିଟାୟାର୍ଡ IRS, Udayanath Majhi retired IRS, Somnath Marandi ଏବେ ଅଛନ୍ତି, ସେ ବି IRS ଅଛନ୍ତି, ରେଲୱେ ରିଟାୟାର୍ଡ ହେଇନାହାନ୍ତି ଇଏ। ତାପରେ ସେମିତି ଅଛନ୍ତି ଶ୍ୟାମ ସୁନ୍ଦର ହାଁସଦା, ସେ ବି ଆମର ଆଜୀବନ ସଭ୍ୟ। ଏମିତି ବହୁତ ଜଣ ଅଛନ୍ତି ସରକାରୀ ସ୍ତରରେ ବି, ତାପରେ ରିଟାୟାର୍ଡ ଅଫିସର ଗୁଡ଼ା ବି ଅଛନ୍ତି। ତାଙ୍କର ସହଯୋଗ, ତାଙ୍କର ସହାନୁଭୂତି। ଆଉ ଏଇଟା ତ ସର୍ବଶେଷରେ ଏଇଟା କମ୍ୟୁନିଟିର ପୂଜା। କମ୍ୟୁନିଟି ପୂଜାରେ ସମସ୍ତେ ଏଠି ଆସି ଉପସ୍ଥିତ ହେଇଛନ୍ତି ଏବଂ ଏଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆମର ଜାହେରାୟ ମାରାଙ୍ଗବୁରୁ ଇଷ୍ଟ ଦେବତା ମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ନାଁ ହେଉଛି ସୋମନାଥ ହାଁସଦା। ମୁଁ ଏଇ ଅର୍ଗାନାଇଜେସନର ଜେନେରାଲ ସେକ୍ରେଟାରୀ ଥିଲି ଗତ ଟେନ୍ୟୁରରେ। ପ୍ରଥମେ ମୁଁ ଆପଣଙ୍କର ଦର୍ଶକମାନଙ୍କୁ ଜଣାଇବା ଚାହୁଁଛି ବାହା ବଙ୍ଗା ମାନେ କ'ଣ। ବାହା ବଙ୍ଗା ମାନେ ହେଉଛି ଫୁଲ ପୂଜା, ଫୁଲକୁ ପୂଜା କରିବା ଠାକୁରଙ୍କ ପାଖରେ। ଏଇ ବାହା ବଙ୍ଗା ସାନ୍ତାଳ ସମାଜର ପ୍ରଥମ ବଙ୍ଗା, ଯୋଉଥିରେ ଆମେ ଗୋଟେ ଜାଗାକୁ ନିରୂପଣ କରିଥାଉ, ଯୋଉ ଜାଗାରେ ଠାକୁରମାନେ ଆଶୀର୍ବାଦ କରିବେ ସେଇ ଜାଗାରେ ଆମେ ଗାଁ ବନେଇବୁ। ତେଣୁ ସେଇ ହିସାବରେ ଏଇଠି ଆମର ଦେବଦେବୀ ଅଛନ୍ତି ମାରାଙ୍ଗବୁରୁ, ଜାହେରାୟ, ମଣେକ ତୁରୁଇକ। ତାଙ୍କୁ ଆମେ ପ୍ରଥମେ ଶାଳ ଫୁଲ, ମହୁଲ ଫୁଲକୁ ଅର୍ପଣ କରୁ, ତାପରେ ଆମେ ନିଜେ ଭକ୍ଷଣ କରିବୁ। ଶାଳ ଫୁଲ, ମହୁଲ ଫୁଲ ହେଉଛି ଆମର ପ୍ରକୃତ ଅମୃତ ତୁଲ୍ୟ ଫୁଲ ଆଉ ଫଳ, ଏବଂ ତାକୁ ଆମେ ଗ୍ରହଣ କରୁ। ଏବଂ ଆଜିର ଯୋଉ ପୂଜାରେ, ଏଇ ପୂଜାରେ ଠାକୁରମାନେ ବି ଆମେ ସ୍ୱର୍ଗରୁ ତାଙ୍କୁ ନିମନ୍ତ୍ରଣ କରୁ ଏବଂ ସେଇମାନେ ଆମ ସାଙ୍ଗରେ ମିଶିକି ଆମ ସାଙ୍ଗରେ ନାଚ ଗୀତ କରନ୍ତି ଏବଂ ଏଇ ପୃଥିବୀର ଦୁଃଖକୁ ସେମାନେ ଝାଡୁରେ ବହନ କରି ସ୍ୱର୍ଗକୁ ନେଇଯାଆନ୍ତି ଏବଂ ଆମେ ସୁଖରେ ରହୁ। ଏତିକି ମୁଁ କହିବି।